ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଏହି ଚ୍ୟାନେଲରେ। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ଏବେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍ କରିବା ପାଇଁ ଭିଡ଼ିଓଟିକୁ ଭୁଲିବେ ନାହିଁ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ ଭିଡ଼ିଓରେ ଧାନ କଟା ବିଷୟରେ। ଆପଣମାନେ ଭାବନ୍ତୁନି କି ଏଇଟା ତ ମୋ ପାଇଁ ନୁହେଁ, ନା, ଏଇଟା ସମସ୍ତଙ୍କ ପାଇଁ। ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ରୂପେ ଏଥିରେ ଲାଭଦାୟକ ହୋଇପାରିବେ ଯଦି ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି। ଧାନ କଟା ପାଇଁ ଆପଣମାନେ ଜାଣିଥିବେ କେତେ ପ୍ରକାର ମଜୁରୀ ଖର୍ଚ୍ଚ ହେଉଛି ଏବଂ ପ୍ରପର ୱେରେ ମଧ୍ୟ କାମ ହେଇପାରୁନାହିଁ, କାହିଁକିନା ଆଜିକା ଡେଟ୍ରେ ମଜୁରୀ ରେଟ୍ ମଧ୍ୟ 300 ଉପରକୁ ପାରେଇଗଲାଣି। ତେଣୁ ଆପଣମାନଙ୍କୁ ଗୋଟିଏ କିଆରି କାଟିବା ପାଇଁ କେତେ ସମୟ, କେତେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏହି ଭିଡ଼ିଓରେ, ଆପଣମାନେ ଜାଣିଥିବେ ରାଇସ୍ କଟିଂ ଯଦି ଆପଣ ସର୍ଚ୍ଚ କରିବେ କାଫି ବିଭିନ୍ନ ପ୍ରକାରର ମେସିନ୍ ଦେଖିବାକୁ ପାଇବେ, କିନ୍ତୁ ମୁଁ ଆପଣଙ୍କୁ ଏକ ସେଲ୍ଫ ଡ୍ରାଇଭେନ୍ ମେସିନ୍ କହୁଛି, ଯାହା ମାଧ୍ୟମରେ କେବଳ ଆପଣ ଚାହିଁଲେ ନିଜେ ବି କରିପାରିବେ ବା କାହାକୁ ଲଗେଇକି ମଧ୍ୟ କାମରେ କରିପାରିବେ ଏବଂ ଆପଣ ନିଜ ବିଲ ସହିତ ଅନ୍ୟମାନଙ୍କର ବିଲ କାଟିକି ରୋଜଗାର କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଏହା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିନିଅନ୍ତୁ। ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ ମେସିନ୍ଟି କିପରି ପୋଜିସନ୍ ରଖାଯାଇଛି। ଆପଣଙ୍କ କାନ୍ଧରେ ମେସିନ୍ଟିକୁ ରଖାଯିବ, ଯେଉଁଟାକି ୱେଟ୍ ବହୁତ କମ୍ ଅଛି ଏବଂ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଧାନ କଟା ଆରାମସେ ହେଇଯାଉଛି। ଯଦି ଆପଣମାନେ ଏଇଭଳି ଭାବରେ ଆପଣ ନିଜ ବିଲ ପାଖରୁ ଆରମ୍ଭ କରି ଅନ୍ୟ କାହା ବିଲ କଟନ୍ତି, ତେବେ ଅତି କମ୍ରେ ଗୋଟେ ଗୋଟେ କିଆରି କାଟିବା ପାଇଁ ଆପଣଙ୍କୁ ଘଣ୍ଟେ ଭିତରେ ମୁଁ ଭାବୁଛି ହେଇଯିବ। ଡେଲି 2ରୁ 5 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରିବେ ଏବଂ ଏହା ଚାଲୁଛି ମଧ୍ୟ ପେଟ୍ରୋଲରେ ଏବଂ ଏଥିରେ ମଧ୍ୟ ବହୁତ କିଛି କମ୍ ଖର୍ଚ୍ଚ ହେଉଛି। ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ ମୁଁ ଦେଖେଇବି। ତେବେ ଆପଣମାନେ ଏଥିପାଇଁ ସର୍ଚ୍ଚ କରିପାରିବେ ପେଡି କଟର। ଆପଣମାନେ ଦେଖିପାରୁଥିବେ ବହୁତ ବିଭିନ୍ନ ପ୍ରକାର ମେସିନ୍ ଆସିଛି, ବା ଆପଣ ସର୍ଚ୍ଚ କରିପାରିବେ ମିନି ରାଇସ୍ ହାର୍ଭେଷ୍ଟିଂ ମେସିନ୍, ବା ଆପଣ ସର୍ଚ୍ଚ କରିପାରିବେ କ୍ରପ୍ ରାଇସ୍ କଟର। ତ ଆପଣମାନେ ନିଶ୍ଚିତ ରୂପେ ବହୁତ ସାରା ୱେବସାଇଟ୍ ଆସିଛି, ଦେଖିପାରୁଥିବେ ରେଟ୍ ଏବଂ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ମାର୍ଟରେ ମଧ୍ୟ ଆପଣ ଯଦି ରାଇସ୍ ହାର୍ଭେଷ୍ଟିଂ ମେସିନ୍ ସର୍ଚ୍ଚ କରନ୍ତି, ସେହି ମେସିନ୍ ମଧ୍ୟ ଆସିଯିବ। ରାଇସ୍ କଟର ମଧ୍ୟ ସର୍ଚ୍ଚ କଲେ ଏବଂ ଏଠି ମଧ୍ୟ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ସେ ଡିଲରମାନଙ୍କ ସହିତ କଥା ହେଇପାରିବେ। ପୁରା ଡିଟେଲ୍ସ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ଏଇ ମେସିନ୍ରେ କେତେ ବିଭିନ୍ନ ପ୍ରକାରର ପାର୍ଟ ଅଛି, ଯେଉଁଟାକୁ ଆପଣ ଅଲଗା ଅଲଗା କରିପାରିବେ ଏବଂ ଯୋଡ଼ି ପାରିବେ। ଆପଣ ଚାହିଁବେ ଯଦି ଏଇ ପାର୍ଟ ଗୁଡ଼ିକ କିପରି ମିଳିବ, ଆପଣମାନେ ଦେଖିବେ ଏହି ପ୍ରଡ଼କ୍ଟ ଗୁଡ଼ିକ ମଧ୍ୟ ରାଇସ୍ କଟର ୟା ପେଡ଼ି ରାଇସ୍ କଟର ଆପଣ ସର୍ଚ୍ଚ କରିବେ ଆମାଜନରେ। ଆମାଜନରେ ମଧ୍ୟ ବହୁତ ବିଭିନ୍ନ ପ୍ରକାର, ମୁଁ ଏହାର ଲିଙ୍କ୍ ଦେଇଦେବି, ବହୁତ ବିଭିନ୍ନ ପ୍ରକାରର ଆପଣଙ୍କୁ ଏଠି ମେସିନ୍ ଦେଖିବାକୁ ମିଳୁଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଡାଇରେକ୍ଟ କିଣିପାରିବେ ଏବଂ ଏଇ ମେସିନ୍ଟି ଦେଖିବାକୁ ଗଲେ ଏହିଭଳି ଏକ ଲମ୍ବା ଥାଏ ଏବଂ ବହୁତ ହାଲକା, ଆପଣମାନେ ଧରିକି ଚଲାଇ ପାରିବେ ବା କାହାକୁ ମାଧ୍ୟମରେ କାମ କରାଇ ପାରିବେ। ଏହା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଆସେସରିଜ୍ ଆବଶ୍ୟକ। ତେଣୁ ଆପଣ ଦେଖିପାରୁଥିବେ ଏଇସବୁ ଆସେସରିଜ୍ ଆପଣ କିଣିବା ପାଇଁ ହେଲେ ଆପଣଙ୍କୁ 700 800 ଟଙ୍କାରେ ମିଳିଯାଉଛି। ଯଦି ଆପଣମାନଙ୍କର କେତେବେଳେ କଟିଯାଏ, ତେବେ ଆପଣ ଏଇ ଆସେସରିଜଟା ମଧ୍ୟ କିଣିବା ପାଇଁ ହେଲେ 300 ଭିତରେ ମଧ୍ୟ ଆସିଯାଉଛି। ତେଣୁ ଏଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କର କେବେ ବି କୌଣସି ପ୍ରକାର ଭାଙ୍ଗି ଭୁଙ୍ଗା ଗଲେ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ। ତେଣୁ ଆପଣ ଚାହେ କୃଷକ ହୁଅନ୍ତୁ ବା ଆପଣ ଯେକୌଣସି ପ୍ରକାର ବିଜନେସମ୍ୟାନ୍ ହୁଅନ୍ତୁ, ଆପଣ ମଧ୍ୟ କାହାକୁ ରଖିକି ମଧ୍ୟ ଯଦି କାମ କରିବା ପାଇଁ ଚେଷ୍ଟା କରିବେ, 8-9 ହଜାର ଟଙ୍କା ଖର୍ଚ୍ଚ କରିକି ମୋ ହିସାବରେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ, ଯେଉଁଟାକି ଆପଣମାନେ ନିଶ୍ଚିତ ରୂପେ ଲାଭଦାୟକ ହୋଇପାରିବେ। ପ୍ରତିବର୍ଷ ମଧ୍ୟ ଏହା କାମରେ ଲାଗିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।